ସେ ରାତି ପରେ ସବୁକିଛି ବଦଳିଗଲା। ସୁରେଶକୁ ଦିଆଗଲା ମୃତ୍ୟୁଦଣ୍ଡ। ପ୍ରଭା ଓ ଜ୍ୟୋତି ସବୁଦିନ ପାଇଁ ମହିଦାସପୁର ଛାଡ଼ି ଚାଲିଗଲେ। ଲାଗୁଥିଲା ତାଙ୍କ ଜୀବନରେ ଯେଉଁ ଝଡ଼ ଉଠିଥିଲା, ସେଥିରେ ତାଙ୍କର ସବୁକିଛି ଚାଲିଯାଇଛି। ଭାଗ୍ୟର ବିଡ଼ମ୍ବନା ସେମାନଙ୍କୁ ଛେଉଣ୍ଡ କରିଦେଇଛି। କିନ୍ତୁ ଏହା କେବଳ ସେମାନଙ୍କର ଭାଗ୍ୟ ନଥିଲା ଯାହା ବଦଳି ଯାଇଥିଲା। ଏହାପରେ ଆହୁରି ଅନେକ କିଛି ବଦଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ। ସେ ଝଡ଼ ରାତିର ଠିକ୍ ପରଦିନ ଯେତେବେଳେ ଅନ୍ୟ ଜଣେ ପୂଜକ ମନ୍ଦିରର ଦୁଆର ଖୋଲିଲେ, ଦେଖିଲେ ଯେ ମହାପ୍ରଭୁ ମନ୍ଦିରରେ ନାହାନ୍ତି, ଖାଲି ପଡ଼ିଛି ରତ୍ନମଣ୍ଡପ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ମନ୍ଦିରରେ ପୁଣି ଥରେ ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନା କରାଗଲା। ହେଲେ ମହାପ୍ରଭୁ ପୁଣି କୁଆଡ଼େ ଉଭାନ ହୋଇଗଲେ। ଏହାପରେ ଯେତେଥର ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନ କରିବା ପାଇଁ ଚେଷ୍ଟା କରାଯାଉଥିଲା, ମହାପ୍ରଭୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉଥିଲେ। ଗାଁ ଲୋକ ଭାବିଲେ ଯେ ଏହା ବହୁତ ବଡ଼ ଅଶୁଭ ସଂକେତ। ଜଗନ୍ନାଥ ନଥିବାରୁ ରଥ ପ୍ରସ୍ତୁତି ବି ଅଧାରୁ ବନ୍ଦ ହୋଇଗଲା। ସେଇଦିନଠାରୁ ମହିଦାସପୁର ଗାଁରେ ଆଉ କେବେ ବି ରଥଯାତ୍ରା ହୋଇନାହିଁ। ଘଟଣାର ଠିକ୍ 4 ମାସ ପରେ ପ୍ରଭା ଆଉ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ପ୍ରଭା ତାର ନାଁ ରଖିଲେ ଶିଖା। ନିଜ ନାଁକୁ ମଧ୍ୟ ପରିବର୍ତ୍ତନ କରି ସରସ୍ୱତୀ ରଖିଦେଇଥିଲେ। ନିଜର ସବୁ ଅଳଙ୍କାର ବିକ୍ରି କରି ଗୋଟେ ଗାଁରେ ଏକ ଛୋଟ ଘରେ ନିଜ ଦୁଇ ଝିଅଙ୍କୁ ବଡ଼ କରିବା ପାଇଁ ଏକ ନୂଆ ଜୀବନ ଆରମ୍ଭ କରିସାରିଥିଲେ।